ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ବାହାରିଲା 1390ଟି ପଦବୀ। ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଖୁସି ଖବର। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSC ପକ୍ଷରୁ 1390ଟି ପଦବୀ ପାଇଁ ନୋଟିଫିକେସନ୍ ଜାରି କରାଯାଇଛି। କମ୍ବାଇଣ୍ଡ ପୋଷ୍ଟ ଗ୍ରାଜୁଏଟ୍ ଲେଭେଲ୍, ଯେଉଁଟାକି ଆପଣଙ୍କର PGL ରଖାଯାଇଛି ପୋଷ୍ଟ କୋଡ଼୍। ତ ଗ୍ରୁପ୍ ବି ସହିତ ସ୍ପେଶାଲିଷ୍ଟ ପୋଷ୍ଟରେ ପ୍ରାର୍ଥୀଙ୍କୁ ନିଯୁକ୍ତି ମିଳିବ। ତ ଯେଉଁମାନେ ବି ଏଥିପାଇଁ ଇଚ୍ଛୁକ, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଯାଇ ବି ଆପଣମାନେ ଭିଜିଟ୍ କରିକି ଜାଣି ଦେଖିପାରିବେ ନୋଟିଫିକେସନ୍ଟିକୁ। ତ ଫ୍ରେଣ୍ଡସ୍, ଏହାର ଅନଲାଇନ୍ ଡେଟ୍ କେବେ ଅଛି ଏବଂ ଆପଣମାନେ କେମିତି ଆପ୍ଲାଏ କରିପାରିବେ ଏବଂ କେଉଁ ପୋଷ୍ଟରେ କେତୋଟି ପଦବୀ ଅଛି ଏବଂ ସାଲାରୀ କେତେ ରହିଛି, ସେସବୁର ଡିଟେଲ୍ସ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲଟିକୁ ନୂଆ ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖୁଥିବେ, ଆଡ଼ଭର୍ଟାଇଜ୍ ନମ୍ବର ଦେଇଦେଇଛି। ଏଠି ଆପଣଙ୍କୁ ରିଲିଜ୍ ଡେଟ୍ ଦେଇଦେଇଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ରିଲିଜ୍ ହେଇଛି ନୋଟିଫିକେସନ୍ଟି। 12 ତାରିଖ 12 ମାସ 2022 ତାରିଖ ଦିନ ଏଇଟା ରିଲିଜ୍ କରାଯାଇଛି। ଏବଂ ଏଇଟା ଆପଣଙ୍କର PGL, ଯେଉଁଟାକି ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ଲେଭେଲ୍ ରିକ୍ରୁଟମେଣ୍ଟ ଅଟେ। ତ ଏଇଥିରେ ଆପଣଙ୍କର Group B with specialist post ରଖାଯାଇଛି। ଆପଣଙ୍କ ଅନଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍ 20/12/2022ରୁ ଷ୍ଟାର୍ଟ ହେଇଯିବ ଏବଂ ଶେଷ ତାରିଖ ରଖାଯାଇଛି 19 ଜାନୁଆରୀ 2023। Submission of online application form 20 ତାରିଖ 12 ମାସ 2022ରୁ ଆପଣଙ୍କର ସେଇ ସେମ୍ ଡେଟ୍ ରଖାଯାଇଛି, 19 ଜାନୁଆରୀ 2023 ପର୍ଯ୍ୟନ୍ତ। ମୋଡ଼୍ ଅଫ୍ ଆପ୍ଲିକେସନ୍, ଆପଣ OSSCର ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କର ହାର୍ଡ଼ କପି ଦରକାର ପଡ଼ିବ ନାହିଁ। ତ ଏଠି ଦେଇଛି ଆପଣଙ୍କର ଡିଷ୍ଟ୍ରିକ୍ଟ କଲଚରାଲ୍ ଅଫିସର ପାଇଁ ତିନ ଗୋଟି ପୋଷ୍ଟ ରଖାଯାଇଛି ଏବଂ ଆପଣଙ୍କର ସାଲେରୀ ରହିଛି 35,400ରୁ 1,12,400 ଟଙ୍କା ପର୍ଯ୍ୟନ୍ତ। ଏଥିରେ ଆପଣଙ୍କର ଲେଭେଲ୍ 9 ଅନୁସାରେ ପେମେଣ୍ଟ ମିଳିବ। ଟିଚର ଏଜୁକେଟର ଫାଉଣ୍ଡେସନ୍ କୋର୍ସ ପାଇଁ ଆପଣଙ୍କର 30 ଗୋଟି ପଦବୀ ଅଛି। ସେଥିରେ ଆପଣଙ୍କର ସାଲେରୀ ରହିଛି 35,400ରୁ 1,12,400। ସେଇଠି ବି ଆପଣଙ୍କର ପେ ଲେଭେଲ୍ 9 ଅନୁସାରେ ଆପଣଙ୍କର ପେମେଣ୍ଟ ମିଳିଯିବ। ତାପରେ ଟିଚର ଏଜୁକେଟର ସାଇନ୍ସ, ଏଥିରେ ଆପଣଙ୍କର 20ଟି ପଦବୀ ଅଛି। ଆପଣଙ୍କର 35,400ରୁ 1,12,400 ଟଙ୍କାର ଦରମା ଅଛି। ଟିଚର ଏଜୁକେଟରରେ ଆପଣଙ୍କର ହିଷ୍ଟ୍ରିରେ ଆପଣଙ୍କର ପାଞ୍ଚ ଗୋଟି ପୋଷ୍ଟ ଅଛି, ସେଇ ସେମ୍ ଦରମା ଅଛି। ତାପରେ ଟିଚର ଏଜୁକେଟର ଜିଓଗ୍ରାଫି ପାଇଁ ଅଛି ଆପଣଙ୍କର ପାଞ୍ଚ ଗୋଟି ପୋଷ୍ଟ, ସେଇ ସେମ୍ ସାଲେରୀ ଅଛି। ଟିଚର ଏଜୁକେଟର ଇକୋନୋମିକ୍ସ ପାଇଁ ଆପଣଙ୍କର 35,400 ଟଙ୍କାରୁ 1,12,400 ଟଙ୍କା ପର୍ଯ୍ୟନ୍ତ ଦରମା ଅଛି। ତାପରେ ଟିଚର ଏଜୁକେଟର ପଲିଟିକାଲ ସାଇନ୍ସ ପାଇଁ ଆପଣଙ୍କର ପାଞ୍ଚ ଗୋଟି ପୋଷ୍ଟ, ଟିଚର ଏଜୁକେଟର ମ୍ୟାଥମେଟିକ୍ସ ପାଇଁ ଆପଣଙ୍କର 20 ଗୋଟି ପୋଷ୍ଟ, ଟିଚର ଏଜୁକେଟର ଓଡ଼ିଆ ପାଇଁ ଆପଣଙ୍କର ରହିଛି 15 ଗୋଟି ପୋଷ୍ଟ, ଟିଚର ଏଜୁକେଟର ଇଂଲିଶ ପାଇଁ ରହିଛି ଆପଣଙ୍କର 15 ଗୋଟି ପୋଷ୍ଟ। ଏମିତି ମିଶାଇକି ଆପଣଙ୍କର ଟୋଟାଲ ରହିଛି 1300 ରହିଛି। ଏଇଠି ଆପଣଙ୍କର ଦେଇଛି କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର ଭ୍ୟାକେନ୍ସି। ଏଇଠି ଆପଣଙ୍କର ଡିଷ୍ଟ୍ରିକ୍ଟ କଲଚର ଅଫିସରରେ ଆପଣଙ୍କର UR ପାଇଁ ଦୁଇଟି ପୋଷ୍ଟ ଅଛି, ST ପାଇଁ ଗୋଟିଏ ରହିଛି, ଟୋଟାଲ୍ ତିନୋଟି ପୋଷ୍ଟ ରହିଥିଲା। ତାପରେ ଟିଚର ଏଜୁକେଟର ଫାଉଣ୍ଡେସନ୍ କୋର୍ସରେ 15 ଗୋଟି UR, ଯେଉଁଟାକି ଅନରିଜର୍ଭ ପାଇଁ ରହିଛି। ତା ମଧ୍ୟରେ ଆପଣଙ୍କର ପାଞ୍ଚଟି ଓମେନ୍ମାନଙ୍କ ପାଇଁ, ST ମାନଙ୍କ ପାଇଁ ସାତୋଟି ପୋଷ୍ଟ ରହିଛି, SC ପାଇଁ ପାଞ୍ଚଟି ଗୋଟି, SCBC ପାଇଁ ତିନୋଟି, ଏମିତି ଟୋଟାଲ୍ 30 ଗୋଟି ପୋଷ୍ଟ ରହିଛି। ତ ଫ୍ରେଣ୍ଡସ୍, ଏଠି ଆପଣମାନେ ଟୋଟାଲ୍ ଦେଇଛି ଯେଉଁ କାଟାଗୋରୀ ପାଇଁ କେତେ ଗୋଟି ପୋଷ୍ଟ ରହିଛି, ତା'ର ସମୁଦାୟ ପୋଷ୍ଟ ଏଠି ଆପଣଙ୍କର 123 ଗୋଟି ରହିଛି। 41, ତା ମଧ୍ୟରୁ 41 ଗୋଟି ଆପଣଙ୍କର ଓମେନ୍ସମାନଙ୍କ ପାଇଁ ରହିଛି। ତାପରେ ଆପଣମାନେ ଏଲିଜିବିଲିଟି କ'ଣ ରହିଥିବା ଦରକାର, ଆପଣମାନେ ନିଜେ ଦେଖୁଥିବେ, ସିଟିଜେନ୍ ଅଫ୍ ଇଣ୍ଡିଆନ୍, ତାପରେ ଗୁଡ୍ କ୍ୟାରେକ୍ଟର ଏବଂ ଆପଣ must have passed HSC examination or equivalent examination with Odia as medium of examination in non language subject। ଏଠି ଆପଣମାନେ ଯେକୌଣସି ଗୋଟିଏ ସ୍ୱୀକୃତ ପ୍ରାପ୍ତ ବିଦ୍ୟାଳୟରୁ ଦଶମ ପାସ୍ କରିଥିବା କିମ୍ବା +2 ପାସ୍ କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ରହିଥିବ ଏଇଠି ଦେଇଛି। ତ ପ୍ରାର୍ଥୀଙ୍କର ଶିକ୍ଷାଗତ ଯୋଗ୍ୟତା ପ୍ରାସଙ୍ଗିକତା ଅନୁଯାୟୀ ଗ୍ରାଜୁଏଟ୍ କିମ୍ବା PhD କରିଥିଲେ ଆପଣମାନେ ଏଥିପାଇଁ ଆବେଦନ କରିପାରିବେ। ତ ଆପଣଙ୍କର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କେମିତି ହେବ? ଆପଣଙ୍କର ତିନୋଟି ଫେଜ୍ରେ ଏକ୍ଜାମିନେସନ୍ ହେବ। ଗୋଟିଏ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ତାପରେ ମେନ୍ ରିଟିନ୍ ଏକ୍ଜାମିନେସନ୍ ଏବଂ ଲାଷ୍ଟରେ ରହୁଛି ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍। ସାର୍ଟିଫିକେଟ୍ ଭେରିଫିକେସନ୍ ହେଲା ପରେ ଆପଣଙ୍କର ମେରିଟ୍ ଲିଷ୍ଟ ଆସିଯିବ ଏବଂ ଆପଣମାନଙ୍କୁ ଜଣାଇ ଦିଆଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏଥିପାଇଁ ଇଚ୍ଛୁକ, ତାହେଲେ ଆପଣମାନେ ଏହାର ଅଫିସିଆଲ୍ ୱେବସାଇଟ୍ ossc.gov.inରେ ଯାଇକି ଆପଣମାନେ ଏହାର ନୋଟିଫିକେସନ୍ଟିକୁ ଦେଖିପାରିବେ।